ଶୁଭଲକ୍ଷ୍ମୀ ସାହୁ, ଭୁବନେଶ୍ୱର, କିନ୍ତୁ ଘର ବାଲେଶ୍ୱର। ଭୁବନେଶ୍ୱର ଆସିଛୁ, କିନ୍ତୁ ଘର ବାଲେଶ୍ୱର।
ହଁ, ଏପଟେ ବି ସେପଟେ ବି ଭୁବନେଶ୍ୱରରୁ ଆସିଛନ୍ତି ମା, ସିଧା ଚାହାନ୍ତି। ଘର ବାଲେଶ୍ୱର, ଭୁବନେଶ୍ୱର କେଉଁ ଜାଗାରୁ ଆସିଲେ?
ଭୁବନେଶ୍ୱର ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗର। ୟା ନାଁ ଲକ୍ଷ୍ମୀ, ଇଏ ଆସିଛନ୍ତି ଲକ୍ଷ୍ମୀ ସାଗରରୁ। ଆଉ ବଢ଼ିଆ ଜାଗା, ଆଉ କ'ଣ ନାଁ ଶୁଭଲକ୍ଷ୍ମୀ ପୁଣି।
ମା କୂଳରୁ ଗୁରୁବାର ଆସିଥିଲି, ସେଇଥିପାଇଁ ଶୁଭଲକ୍ଷ୍ମୀ ଦେଇଛନ୍ତି ନାମ।
ମା କୋଳରୁ ସେ ଗୁରୁବାର ଆସିଥିଲେ, ଏଠିକି ଆଉ ଗୁରୁବାର ଯେଉଁ ବାର ମନ ହେବ ସେ ବାର। ହଁ, ଭଲ କରିଛନ୍ତି ମା। ମହାପ୍ରଭୁ ଦର୍ଶନ କରିସାରିଲେଣି?
ଆଜ୍ଞା, ହଁ, ଭଲ ଲାଗିଲା।
ଏଇ ଯେଉଁ କୁନ୍ଥେଇ ଗଲେ, ହଁ ଭଲ ଲାଗିଲା, ଆ ଭିତରେ କିଛି କିନ୍ତୁ ଅଛି?
କିନ୍ତୁ ମାନେ ବହୁତ ଭିଡ଼, ବହୁତ ଭିଡ଼।
ଆଜି ଭଳି ଦିନରେ କ'ଣ ଏତେ ଭିଡ଼?
ଆଜି କ'ଣ ପାଇଁ ବହୁତ ଭିଡ଼? ସବୁଦିନ ତ ଭିଡ଼ ହେଉଛି ବାହାର।
ତମେ ଗୋପାଳ ବଲ୍ଲଭ ପରେ ପରେ ବୋଧେ ଦର୍ଶନ ପରେ ଏଇ ଯେଉଁ ଯାଇଥିବ, ସେଇଥିପାଇଁ ଗୋପାଳ ବଲ୍ଲଭର ସକାଳ ଧୂପ ସେ ଦର୍ଶନଟା ଟିକେ ଭିଡ଼ ହୁଏ। ଅପେକ୍ଷା କରି ଯାଇଥିଲେ ଆଉ ଟିକେ ଆଗକୁ ଯାଇ ଦର୍ଶନ ମିଳିଥାନ୍ତା।
ଆଗକୁ ଯାଇକି ଦର୍ଶନ କରୁଛୁ, ବାକି ଭିତରକୁ ଯେଉଁ ଗଲୁ ବହୁତ ଭିଡ଼ ହେଇଛି, ସେ ଲାଇନ୍କୁ ସାଇଡ଼କୁ ପଳେଇଲୁ, ମୁଣ୍ଡ ଫୁଣ୍ଡ କେମିତି ହେଇଗଲା ସାଇଡ଼ର, ତାପରେ ଗଲୁ।
ମା, କେତେ ଦିନ ପରେ ଆସିଛ ଦର୍ଶନ ପାଇଁ?
4 ବର୍ଷ ପରେ ଆସିଛି।
ସେଇଥିପାଇଁ ମହାପ୍ରଭୁ ଟିକେ ପରୀକ୍ଷା କରିଦେଲେ। ଆଉ ଏ 4 ବର୍ଷ ପରେ ଆସିଛନ୍ତି, ଆଗ ଟିକେ ମୁଣ୍ଡଟାକୁ ଭଲ କି ମାନେ ଯାହା ଥିଲା ସେଗୁଡ଼ା ସବୁ ୱାଶ୍ କରିବେ ନା, ତେଣୁକରି ସେ ଟିକେ ମୁଣ୍ଡଟାକୁ ବୁଲେଇ ହେବା ପାଇଁ ଦେଖେଇଲେ। ଆଉ ଆଚ୍ଛା, ଆଉ କ'ଣ କେମିତି ଅନୁଭବ କରିଛ ଟିକେ କହିଲ?
ଅନୁଭବ, କୋଭିଡ଼ ଟାଇମ୍ରେ ତ ହଜବେଣ୍ଡଙ୍କର ଜବ୍ ନଥିଲା, ଆଉ ତ ଠାକୁରଙ୍କୁ କହିଥିଲି ଯେ ଭଗବାନ, ଆଉ ଏମିତି ଗୋଟେ ଛୋଟଟେ ବି ହେଲେ, ଏବେ ଝିଅର ପାଠପଢ଼ା ଆଉ ଘର ଭଡ଼ା ବହୁତ ଇଏ ହେଉଛି, ଯେ ଭଗବାନଙ୍କୁ କହିଥିଲି ଯେ ଭଗବାନ ଏମିତି ଗୋଟେ ଛୋଟଟେ ବି ହେଲେ ବି ଦିଅନ୍ତୁ। ଭଗବାନ ଦେଇଥିଲେ ଆଉ ଘର ଚାଲିଲା, ଭଲ ଲାଗିଲା ସେଇଟା।
ଆଉ ଖୁସି କଥା ନୁହଁ? ଆଉ ଗୋଟେ ହଉ ପଛେ, ଆରେ ଜବ୍ କରିବାରେ, ଚାକିରି କରି ଛୋଟ ବଡ଼ କ'ଣ ଅଛି, ଯାହା ହଉ ଦିଅ, ମୋ ଘର ସଂସାର ଚାଲୁ, ମୁଁ ବଡ଼ ମାଗୁନି। ନାଇଁ?
ହଁ, ସେଇଟା କହିଥିଲି, ସେଇଟା ଦେଇଛନ୍ତି। ଆଗେ ଟିକେ ଛୋଟ ଦେଇଥିଲେ, ତାପରେ ଏବେ ଟିକେ ହାଇକୁ ଯାଇଛି, ତାପରେ ଯେଉଁ ଲେବୁଲରେ ଥିଲା ସେ ଲେବୁଲ ପହଞ୍ଚି ନାହିଁ।
ତମ ଉଞ୍ଚା ହେଲେଣି ତ?
ନାଇଁ, ମୋ ଉଞ୍ଚାଠୁ ବହୁତ ଆହୁରି ଅଧିକା ଅଛି।
ଆଙ୍କ ଉଞ୍ଚାଠୁ ଆଉ ଆଗକୁ ଅଛନ୍ତି ମାନେ ତ ସେ ଧୀରେ ଧୀରେ ମହାପ୍ରଭୁ ଆହୁରି ବଢ଼େଇ ବଢ଼େଇ ନେଇଯିବେ ନା କ'ଣ?
ଆଜ୍ଞା।
ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ସନ୍ଦେଶ ଦେବାକୁ ଚାହିଁବେ?
ସନ୍ଦେଶ ତ ଏତେ କିଛି ଜାଣିନାହିଁ, ଫିର୍ ବି କହୁଛି ଯେ ମାନେ ହିଂସା, କ୍ରୋଧ ଆଉ ଲୋଭ ଏଇ ତିନିଟାରୁ ଟିକେ ଦୂର ହେବା ପାଇଁ ଭଗବାନଙ୍କର ନାମ ଧରିଲେ ନିଶ୍ଚୟ ଏଇ ଯେଉଁ ତିନୋଟା ଯାକର ମାନେ ଇଏରୁ ନିଶ୍ଚୟ କମିବ, ଅଳ୍ପ ହେବ, ଦେହରେ ପବିତ୍ରତା ଆସିବ ଆଉ ମନ ସ୍ଥିର ରହିବ।
ବଢ଼ିଆ କଥାଟିଏ କହିଲେ। କାମ, କ୍ରୋଧ, ଲୋଭ, ମୋହ, ହିଂସା ଆକୁ ଟିକେ ଦୂରେଇ ଦେବେ ଯଦି। ଅବଶ୍ୟ ସମସ୍ତଙ୍କ ପାଖରେ ସମାନ ହୁଏନି, ତଥାପି ଅନେକ ଲୋକ ଅଛନ୍ତି ଦୂରତାରେ ରୁହନ୍ତି, ନାଇଁ କି?
ଭଗବାନଙ୍କ ନାମ ଧରିଲେ ସେଇଟା ମୋ ଦେହରେ ବି ଆଗରୁ ଟିକେ ମୁଁ ବି ବହୁତ କ୍ରୋଧ ଥିଲି, କିନ୍ତୁ ଭଗବାନଙ୍କର ନାମ ଧରିବାରୁ ମୋର ବି ବହୁତ ପରିବର୍ତ୍ତନ ଆସୁଛି। ଏତେ ରାଗ ଆଉ ଆସୁନାହିଁ, ଏତେ ରାଗ ଆସୁନାହିଁ, ଛୋଟ ଛୋଟ କଥାରେ ବି ରାଗୁନାହିଁ। ହଁ କହି
ନାକ ଅଗରେ ପିତ କହନ୍ତି।
ହଁ, ସେଇଟା ଆଉ ଆସୁନାହିଁ, ଆଉ ଆସୁନାହିଁ, ଆଉ ଆସୁ।
ମନ୍ତ୍ରଟା କେମିତି କ'ଣ କଲେ ଟିକେ କହିଲେ ଆମେ ଜାଣୁ ଟିକେ।
ସେ ମନ୍ତ୍ର କି ସେଇ ଭଗବାନଙ୍କ ଯେଉଁ ଭଗବାନଙ୍କ ଗୀତ ଶୁଣିବା ପାଇଁ ଆଗରୁ ଏତେ ଦେଖୁନଥିଲି ଭଗବାନ ଗୀତ, ତାପରେ ଭଗବାନଙ୍କ ଗୀତ ଶୁଣୁ ଶୁଣୁ, ଭଜନ ଫଜନ ଶୁଣୁ ଶୁଣୁ ତାପରେ ମନରେ ଆସ୍ତେ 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 ପରିବର୍ତ୍ତନ ଆସିଗଲା। ତାପରେ ଯେଉଁ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟା ଲାଗି ସେଇଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ସେଇଟା ମୁଁ ସନ୍ଧ୍ୟାରେ ଝିଅ ଟ୍ୟୁସନ୍ ଗଲା ପରେ 5ଟାରୁ ଯେଉଁ 6ଟା ଆମର ପତାକା ଲାଗିଟା ହୁଏ, ପତାକା ଲାଗିଟା ସେଇଟା ମୁଁ ଦେଖେ, ଯେଉଁ 5ଟାରୁ 6ଟା ଘରରେ କିଛି ସେଇଟା କାମ ନଥାଏ, ପୁରା ସେଇଟା ପୁରା ଗୋଟେ ଘଣ୍ଟା ପୁରା ଟିଭି ସାମ୍ନାରେ ମୁଁ ପୁରା ଦେଖେ। ଜୟ ଜଗନ୍ନାଥ।
ଭାଗବତ ଶୁଣନ୍ତି?
ହଁ, ଭାଗବତ, ତାପରେ ଭାଗବତ ଷ୍ଟାର୍ଟ ହୁଏ ତ ଝିଅ ଆସି ତା ପାଇଁ ରୋଷେଇବାସ କରିବା ପାଇଁ ହୁଏ, ସନ୍ଧ୍ୟା ଆଳତୀ ଦେବା ପାଇଁ ଘରେ ପଡ଼େ, ତ ଟିଭି କିନ୍ତୁ ଚାଲିଥାଏ, ବାକି ମୁଁ ଶୁଣୁଥାଏ। ଆଉ ସକାଳେ ପତିତପାବନଙ୍କ ଦର୍ଶନ ବି ହୁଏ। ଆଜି ଯେଉଁ ଆସିଲି ଘରୁ ବାହାରିକି କୀର୍ତ୍ତନ ହେଉଥିଲା, ଟିକେ କୀର୍ତ୍ତନ ଦେଖି ତାପରେ ଘରୁ ବାହାରିକି ଆସିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।